ନମସ୍କାର। ଆଜି ଶନିବାର, ଆମର ଆଦ୍ବିକା ବୈଠକ ଆଜି। ଆଉ ପ୍ରତି ବୈଠକରେ ଆମେ କିଛି ନା କିଛି ଆଲୋଚନା କରୁଛନ୍ତି। ଆଜି ବି ସେମିତି କିଛି ଆଲୋଚନା କରିବା। ଆଉ ମୁଁ ମଧ୍ୟ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ସବୁ ଉତ୍ତର ଦେବ, ହେଲା? ଏବେ ଆରମ୍ଭ କରିବା। ଝିଅମାନଙ୍କର ରକ୍ତହୀନତା ଦେଖାଦେଉଥିବାରୁ ଅଙ୍ଗନବାଡ଼ିରୁ କେଉଁ କେଉଁ ବଟିକା ତୁମକୁ ସବୁ ଯୋଗାଇ ଦିଆଯାଉଛି? ଆଇରନ୍ ଟାବଲେଟ୍ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଝିଅ ଆଉ ପୁଅଙ୍କର ବିବାହ ବୟସ କେତେ, ବୟସ ସୀମା କେତେ ରଖାଯାଇଛି? ଝିଅମାନଙ୍କର 21 ବର୍ଷ ଆଉ ପୁଅମାନଙ୍କର 24 ବର୍ଷ। ଠିକ୍ ଅଛି। ଏବେ ଯିଏ ପ୍ରଶ୍ନର ଉତ୍ତର ଦେବ, ସିଏ ହାତ ଟେକିବ। କହିଲ ଦେଖିଆ, ଅତିବଡ଼ି ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ? କିଏ କହିବ? ବର୍ଷା, ତମେ କୁହ। ଶ୍ରୀମଦ୍ ଭାଗବତ ଗୀତା। ଓଡ଼ିଶାର ଅର୍କକ୍ଷେତ୍ର ଓ ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ପୂଜା, କୁହ। ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ମଧୁସ୍ମିତା, କୁହ। କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? କିଏ କହିବ? ହାତ ଟେକ। ବର୍ଷା, କୁହ। ଆଦିକବି ସାରଳା ଦାସ। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ବିପାଶା, କୁହ।
ପଞ୍ଜାବର ଅମୃତସର।
ପଞ୍ଜାବର ଅମୃତସରରେ। ଗୀତ ଗୋବିନ୍ଦର ରଚୟିତା କିଏ? ଲିପ୍ସା, କୁହ। ଜୟଦେବ। ଓଡ଼ିଶାର ଶ୍ରୀକ୍ଷେତ୍ର ଓ ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? କିଏ କହିବ? ହାତ ଟେକ। ମନୀଷା, କୁହ। ପୁରୀ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ରଚୟିତା କିଏ? ବିପାଶା, କୁହ।
ବଳରାମ ଦାସ।
ବଳରାମ ଦାସ। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ବର୍ଷା, କୁହ। ତ୍ରିପିଟକ। ମାଳିକାର ଲେଖକ କିଏ? ପୂଜା, କୁହ। ଅଚ୍ୟୁତାନନ୍ଦ ଦାସ। ଟିକେ ଜୋରରେ କୁହ। ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ସୁଜାତା, କୁହ।
ଭଦ୍ରକ।
ଭଦ୍ରକ।